ଆଜିଠାରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ବହୁ ପ୍ରସିଦ୍ଧ ମା ଦଣ୍ଡକାଲି ଯାତ୍ରା, ଯାହାକି ଆଜିଠୁ ଆରମ୍ଭ ହୋଇ ଆସନ୍ତା ପଣା ସଂକ୍ରାନ୍ତି ଲାଗି ରହିବ। ଏହି 21 ଦିନର ଦଣ୍ଡଯାତ୍ରାରେ ମା ନଗର ନଗର ଭ୍ରମଣ କରି ଭକ୍ତମାନଙ୍କୁ ଦର୍ଶନ ଦେବା ସହ ମାଙ୍କ ଭିନ୍ନ ଭିନ୍ନ ଲୀଳା ଦେଖିବାକୁ ମିଳିଥାଏ, ଯେପରିକି ମଧ୍ୟାହ୍ନରେ ଧୂଳି ଦଣ୍ଡ, ସନ୍ଧ୍ୟାରେ ପାଣି ଦଣ୍ଡ, ମାଙ୍କ ଆଳତୀ, ଏହିପରି ରାତ୍ରି ସମୟରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।